ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ଥିଲେ ଆଧୁନିକ ତଥା ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଏବଂ ତାକୁ ସଫଳ ରୂପ ଦେବାକୁ ଅହରହ ଚେଷ୍ଟା କରୁଥିବା ଜଣେ ସାହସୀ ବ୍ୟକ୍ତିତ୍ୱ, ତାଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। 1997 ମସିହା ଏପ୍ରିଲ ମାସ 17 ତାରିଖ ଦିନ ବିଜୁବାବୁଙ୍କର ଦେହାନ୍ତ ହୋଇଥିଲା। ଆଉ ତାଙ୍କ ଦେହାନ୍ତରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ଏବେ ବି ମନେ ପଡ଼େ, ଯେତେବେଳେ ବିଜୁବାବୁଙ୍କ ପାର୍ଥିବ ଶରୀର ରାଜଧାନୀ ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା କରିଥିଲା, ସେତେବେଳେ ଶୋକାଭିଭୂତ ଓଡ଼ିଶାବାସୀ ରାସ୍ତାର ଦୁଇ କଡ଼ରେ ହଜାର ହଜାର ସଂଖ୍ୟାରେ ଛିଡ଼ା ହୋଇ ତାଙ୍କ ପ୍ରିୟ ନେତାଙ୍କୁ ବିଦାୟ ଜଣାଉଥିଲେ। ବିଜୁବାବୁ ଥିଲେ ଅଦ୍ୱିତୀୟ। ଆଉ ଦ୍ୱିତୀୟ ବିଜୁବାବୁ ଓଡ଼ିଶାରେ ଜନ୍ମ ନେବେ, ଏ କଥା କଳ୍ପନା ବି କରିହୁଏ ନା। ବିଜୁବାବୁଙ୍କର ଆଜିର ଏହି ପୁଣ୍ୟତିଥିରେ ଆସନ୍ତୁ ଜାଣିବା ବିଜୁବାବୁଙ୍କର ଜୀବନ ସହ ବର୍ଷ ବର୍ଷ ଧରି ଯୋଡ଼ି ହୋଇ ରହିଥିବା ସେହି ପୁଣ୍ୟତୀର୍ଥ କଟକର ଆନନ୍ଦ ଭବନ ସମ୍ପର୍କରେ। ବିଂଶ ଶତାବ୍ଦୀର ପ୍ରଥମ ଦୁଇ ଦଶନ୍ଧି, ଏହି ସମୟରେ ଭାରତୀୟମାନଙ୍କ ଉପରେ ବ୍ରିଟିଶମାନଙ୍କର ଅତ୍ୟାଚାର ଶୀର୍ଷ ସ୍ତରରେ ପହଞ୍ଚିଥିଲା। ଚାରିଆଡ଼େ ହାହାକାର ସ୍ଥିତି। ଠିକ୍ ସେହି ସମୟରେ ପ୍ରଚଣ୍ଡ ଦେଶପ୍ରେମୀ, ରାଷ୍ଟ୍ରବାଦୀ ତଥା ମହାନ ଚିନ୍ତାନାୟକ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାରେ। ଆଉ ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ। ଆମ ସମସ୍ତଙ୍କର ଅତି ପ୍ରିୟ ନେତା ବିଜୁବାବୁ। ପିତା ଥିଲେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ମାତାଙ୍କ ନାମ ଥିଲା ଆଶାଲତା ଦେବୀ। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଥିଲେ ପାରଳାଖେମୁଣ୍ଡି ରାଜାଙ୍କର ଦେବାନ। ଆଉ ବିଜୁଙ୍କ ପିତା ଓଡ଼ିଶାର ସାଂସ୍କୃତିକ ତଥା ବ୍ୟବସାୟିକ ପ୍ରାଣକେନ୍ଦ୍ର କଟକରେ ନିର୍ମାଣ କଲେ ଆନନ୍ଦ ଭବନ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଆନନ୍ଦ ଭବନ ଯାହା ରହିଛି କଟକର ତୁଳସୀପୁର ଅଞ୍ଚଳରେ ଏବଂ ଓଡ଼ିଶାର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଇତିହାସରେ ଏହି ଆନନ୍ଦ ଭବନର ଅବଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ପ୍ରବାଦ ପୁରୁଷ, ଓଡ଼ିଶାର ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ତଥା ଚିନ୍ତା ନାୟକ ଏବଂ ରାଷ୍ଟ୍ରକୁ ଭଲ ପାଉଥିବା ସବୁଠାରୁ ବଡ଼ ବ୍ୟକ୍ତି ଶ୍ରୀ ବିଜୁ ପଟ୍ଟନାୟକଙ୍କର ଘର, ଯାହାକୁ ନିର୍ମାଣ କରିଥିଲେ ବିଜୁବାବୁଙ୍କ ବାପା ସ୍ୱର୍ଗତ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ଏବଂ ଏଇଠାରୁ ହିଁ ବିଜୁବାବୁଙ୍କର ବୀରତ୍ୱର ଗାଥା, ଓଡ଼ିଶାର ରାଜନୈତିକ ଇତିହାସରେ ତାଙ୍କର ଦବଦବା ଏବଂ ଓଡ଼ିଶା ରାଜନୈତିକ ଇତିହାସରେ ତାଙ୍କର ବଳିଷ୍ଠ ନେତୃତ୍ୱ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଯଦି ବିଜୁବାବୁଙ୍କ ଜୀବନକୁ ଦୃଷ୍ଟି ପକାଇବା, ତେବେ ନିହାତି ଜାଣିବାକୁ ପାଇବା ଯେ କଟକ ତୁଳସୀପୁରଠାରେ ପ୍ରତିଷ୍ଠିତ ହୋଇଥିବା ଆନନ୍ଦ ଭବନ ବିଜୁବାବୁଙ୍କ ଶୈଶବ, କୈଶୋର ଓ ଯୁବ ଅବସ୍ଥାର ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାର ସାକ୍ଷୀ। ବିଜୁବାବୁ ପିଲାବେଳୁ ଖୁବ୍ ସାହସୀ ଥିଲେ। ସେ ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ହିଁ ଏହି କଟକ ସହରରୁ ଲାହୋର ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରିଥିଲେ। ଠିକ୍ ସେହିଭଳି ପାଇଲଟ ହେବାର ଅଭିଳାଷ ମଧ୍ୟ ଏହି ଆନନ୍ଦ ଭବନ ପରିସରରୁ ବିଜୁବାବୁଙ୍କ ମନକୁ ଆସିଥିଲା। ଏହାର ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜନୀତି, ଅର୍ଥନୀତି ଏବଂ ସାଂସ୍କୃତିକ ଅଭ୍ୟୁଦୟର ବିଜୁବାବୁଙ୍କ ଅନେକ ନିଷ୍ପତ୍ତି ସହ ଏହି ଆନନ୍ଦ ଭବନ ଜଡ଼ିତ ହୋଇ ରହିଥିଲା। ଏହି ଭବନରେ ଆଜି ବି ଯଦି ଆପଣ ପହଞ୍ଚିଯିବେ, ତେବେ ଆପଣଙ୍କୁ ନିହାତି ଅନୁଭବ ହେବ କି ଆମ ଗହଣରେ ଆଜି ବି ବିଜୁବାବୁ ରହିଛନ୍ତି। ଅଦ୍ଭୁତ ବାତାବରଣ ରହିଛି ଆନନ୍ଦ ଭବନରେ। ପ୍ରତ୍ୟେକ କୋଣ ଅନୁକୋଣରେ ପୂର୍ଣ୍ଣ ହୋଇ ରହିଛି ବିଜୁବାବୁଙ୍କର ସ୍ମୃତି। ଏବେ ବି ଆପଣ ଆନନ୍ଦ ଭବନ ପରିସରରେ ପହଞ୍ଚିଲେ ଏକ ଅଦ୍ଭୁତ ଶିହରଣ ଆପଣ ଅନୁଭବ କରିପାରିବେ। ସତେ ଯେମିତି ଯେଉଁ ସମୃଦ୍ଧ ତଥା ପ୍ରଗତିଶୀଳ ଓଡ଼ିଶାର ପରିକଳ୍ପନା ବିଜୁବାବୁ ଦେଖୁଥିଲେ, ତାହା ଏବେ ବି ବଖାଣୁଛି ଆନନ୍ଦ ଭବନ। ମୁଁ ବର୍ତ୍ତମାନ ଅଛି ଆନନ୍ଦ ଭବନର ଭିତର କୋଠରୀରେ। ମୋ ପଛପଟେ ଆପଣ ଦେଖୁଛନ୍ତି, ଏଇଠି ଦୁଇଟି ଫଟୋ ରହିଛି, ଯାହା ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ପରିବାରର ଫଟୋ, ପତ୍ନୀ ଜ୍ଞାନଦେବୀଙ୍କ ସହ ବିଜୁ ପଟ୍ଟନାୟକ। ଏବଂ ଦ୍ୱିତୀୟ ଫଟୋ ଆପଣ ଦେଖୁଥିବେ ବିଜୁ ପଟ୍ଟନାୟକଙ୍କ ତିନି ସନ୍ତାନ ପ୍ରେମ, ଗୀତା ଓ ନବୀନ, ଅର୍ଥାତ୍ ବର୍ତ୍ତମାନର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପିଲାବେଳର ଫଟୋଟିଏ ତାଙ୍କର ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାଁ ପଟେ ଦେଖେଇବି, ଏହା ହେଉଛି ବିଜୁ ପଟ୍ଟନାୟକଙ୍କର ଶୋଇବା ଖଟ ବୋଲି ଏଠାରେ ରଖାଯାଇଛି। ଆପଣ ଦେଖୁଥିବେ, ଏହା ହେଉଛି ଖଟ। ଏହି ଜାଗାରେ ବିଜୁବାବୁ ବିଶ୍ରାମ ନେଉଥିଲେ ଏବଂ ଏଠାରେ ତାଙ୍କର ପଢ଼ିବା ବହି ରଖାଯାଇଛି, ଯାହା ମଧ୍ୟ ଆପଣମାନେ ଦେଖିବେ। ବିଭିନ୍ନ ଅନ୍ତର୍ଜାତୀୟ, ଜାତୀୟ ସ୍ତରର ପ୍ରକାଶିତ ହୋଇଥିବା ବହିଗୁଡ଼ିକ ମଧ୍ୟ ଏଠାରେ ସ୍ଥାନ ପାଇଛି। ଏବଂ ମୁଁ ଏଠାରେ ମଧ୍ୟ ଆପଣଙ୍କୁ ଦେଖାଇବି, ବିଜୁବାବୁ ପରିଧାନ କରୁଥିବା ସେଇ ସାଧାରଣ କୁର୍ତ୍ତା ପାଇଜାମା ଏଠାରେ ରଖାଯାଇଛି। ଧୋତି କୁର୍ତ୍ତା ବିଜୁବାବୁଙ୍କର ଏଠି ରଖାଯାଇଛି ଏବଂ ଏପଟେ ମଧ୍ୟ ତାଙ୍କର ଯାହା ମାପ ଥିଲା ସେ ସମୟରେ ତାହା ମଧ୍ୟ ରଖାଯାଇଛି। ଯେଉଁ 56 ଇଞ୍ଚର ଛାତି, ତାହା ପ୍ରକୃତରେ ଆଜିକୁ ଅନେକ ବର୍ଷ ତଳେ ବିଜୁବାବୁ ହିଁ ପ୍ରକୃତରେ 56 ଇଞ୍ଚର ଛାତି ଥିବା ବ୍ୟକ୍ତିତ୍ୱ ଥିଲେ, ଯିଏ ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ଲୋକଙ୍କର ପ୍ରଗତି ବିକାଶ ପାଇଁ, ଓଡ଼ିଆ ଲୋକଙ୍କର ଉନ୍ନତି ପାଇଁ ଏବଂ ଓଡ଼ିଶାର ଉନ୍ନତି ପାଇଁ ସ୍ୱପ୍ନ ଦେଖୁଥିଲେ ଏବଂ କାମ କରି ଦେଖାଇଥିଲେ। ଆନନ୍ଦ ଭବନ ହେଉଛି ଆନନ୍ଦ ତଥା ଉନ୍ମାଦନାର ପ୍ରତୀକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1961 ମସିହା ଏବଂ 1990ରୁ 1995 ମସିହା, ସେ ସମୟରେ ମଧ୍ୟ ଏହି ଆନନ୍ଦ ଭବନ ବିଜୁବାବୁଙ୍କ ଜୀବନରେ ଅନେକ ଗୁରୁତ୍ୱ ରଖିଥିଲା। ଏଠି ରହିଛି ସେହି ସମୟର ବୈଠକଖାନା, ଯେଉଁଠାରେ ଏକାଠି ହେଉଥିଲେ ତତ୍କାଳୀନ ସମୟର ବହୁ ବରିଷ୍ଠ ରାଜନେତା ଏବଂ ଚିନ୍ତାନାୟକ। ବିଜୁ ପଟ୍ଟନାୟକଙ୍କ ସହ ଓଡ଼ିଶାର ଉନ୍ନତି ଏବଂ ପ୍ରଗତି ନିମନ୍ତେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଆନନ୍ଦ ଭବନର ଭିତର ପ୍ରକୋଷ୍ଠରେ। ମୁଁ ଆପଣଙ୍କୁ ଦେଖାଉଛି, ଏଠାରେ ବିଜୁବାବୁଙ୍କର ସ୍ମୃତି ସହ ଜଡ଼ିତ ଥିବା ଅନେକ ଫଟୋ, ତୈଳଚିତ୍ର ଏଠାରେ ସ୍ଥାନ ପାଇଛି। ଏବଂ ଆପଣ ଦେଖୁଥିବେ, ଏହା ମଧ୍ୟ ଏକ ଟେବୁଲ ରହୁଛି, ଯେଉଁ ଟେବୁଲରେ ଦିନେ ବିଜୁବାବୁ ତାଙ୍କ ସହକର୍ମୀମାନଙ୍କ ସହିତ, ତାଙ୍କ ପରିବାର ସଦସ୍ୟମାନଙ୍କ ସହିତ ବସି ଏଠାରେ ଆଲୋଚନା କରୁଥିଲେ। ମୁଁ ଆପଣଙ୍କୁ ଏଠାରେ ସୂଚନା ଦେବି, ବିଂଶ ଶତାବ୍ଦୀର ଯେତେବେଳେ ଆସିଲା ପଞ୍ଚମ ଦଶକ, ଷଷ୍ଠ ଦଶକ, ସେହି ସମୟରେ ଆନନ୍ଦ ଭବନ ଓଡ଼ିଶା ରାଜନୀତି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଶିଳ୍ପ ଜଗତର ଇତିହାସ ସହିତ ଜଡ଼ିତ ହୋଇ ରହିଲା। ଆଜି ବି ଆନନ୍ଦ ଭବନର ପ୍ରତିଟି ବାଲି ଏବଂ ମାଟି ଓଡ଼ିଶା ରାଜନୈତିକ ଏବଂ ଅର୍ଥନୈତିକ ଇତିହାସର ଅନେକ କଥା ବଖାଣୁଛି। ବିଜୁବାବୁ ଗଣମାଧ୍ୟମକୁ ଅନେକ ସମ୍ମାନ ଦେଉଥିଲେ ଏବଂ ଭଲ ପାଉଥିଲେ। ସେଇଥିପାଇଁ ସେ ଏକ ଖବରକାଗଜ ମଧ୍ୟ ପ୍ରକାଶ କରୁଥିଲେ, ଯାହାର ନାଁ ଥିଲା କଳିଙ୍ଗ। ଏବଂ କୁହାଯାଏ ଯେ ଏହି ଖବରକାଗଜର ପରିକଳ୍ପନା ମଧ୍ୟ ଏହି ଆନନ୍ଦ ଭବନରେ ହିଁ ବିଜୁବାବୁ କରିଥିଲେ। ଆମେ ସମସ୍ତେ ଜାଣିଛେ ଯେ ବିଜୁବାବୁ ଜଣେ ସଫଳ ଶିଳ୍ପୋଦ୍ୟୋଗୀ ମଧ୍ୟ ଥିଲେ। ତାଙ୍କ ନେତୃତ୍ୱରେ ଅନେକ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଥିଲା ଏବଂ ସେଥିମଧ୍ୟରେ ପ୍ରମୁଖ ରହିଥିଲା କଳିଙ୍ଗ ଏୟାରଲାଇନ୍ସ ଏବଂ କଳିଙ୍ଗ ଟ୍ୟୁବ୍ସ ଭଳି ବୃହତ୍ ପ୍ରତିଷ୍ଠାନ, ଯାହାର ଇତିହାସ ସହ ମଧ୍ୟ ଏହି ଆନନ୍ଦ ଭବନ ଜଡ଼ିତ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅନେକ ସଫଳ ସ୍ୱପ୍ନ ଓ ଅଭିଳାଷର ସାକ୍ଷୀ ହେଉଛି ଏହି ଆନନ୍ଦ ଭବନ। ଆମେ ଏଇଥିପାଇଁ ଆନନ୍ଦ ଭବନକୁ ମୂକ ସାକ୍ଷୀ ବୋଲି କହିବୁ ନାହିଁ, କାରଣ ଆପଣ ଯେତେବେଳେ ବି କଟକର ଆନନ୍ଦ ଭବନକୁ ଯିବେ, ଆପଣଙ୍କୁ ତାର ଜୀବନ୍ତ ଥିବାର ସ୍ପନ୍ଦନକୁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଏପରି ମଧ୍ୟ କହିପାରିବା ଯେ ବିଜୁବାବୁଙ୍କ ଜୀବନରେ ଆନନ୍ଦ ଭବନ ହେଉଛି ଏକ କ୍ଷୀର ସାଗର ସଦୃଶ୍ୟ। ଆଉ ସେହି ପବିତ୍ର ସାଗରର ମନ୍ଥନରୁ ହିଁ ବିଜୁବାବୁ ଏକ ଅମୃତମୟ ଓ ସମୃଦ୍ଧ ଓଡ଼ିଶା ଗଠନର ପରିକଳ୍ପନା କରିପାରିଥିଲେ। ଆଉ ଆଜି ବିଜୁବାବୁଙ୍କ ସୁପୁତ୍ର ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁ ଦେଖିଥିବା ସେହି ସମୃଦ୍ଧ ତଥା ଅମୃତମୟ ଓଡ଼ିଶାର ସ୍ୱପ୍ନକୁ ସାକାର ରୂପ ଦେଇପାରିଛନ୍ତି। ଆଜି ଓଡ଼ିଶାର ଘରେ ଘରେ ବିଭିନ୍ନ ଯୋଜନାରେ ଜନସାଧାରଣ ଉପକୃତ ହେବା ସହ ପ୍ରଗତି ପଥରେ ଆଗେଇ ଚାଲିଛନ୍ତି। ଆଉ ବିଜୁ ଚିନ୍ତନ ହିଁ ଏହାକୁ ଏକ ନୂଆ ରୂପ ପ୍ରଦାନ କରିଛି। କଟକର ତୁଳସୀପୁର ସ୍ଥିତ ଆନନ୍ଦ ଭବନ ବିଜୁବାବୁଙ୍କ ସ୍ମୃତି ସହ ବର୍ଷ ବର୍ଷ ଧରି ଯୋଡ଼ି ହୋଇ ରହିଛି। ଓଡ଼ିଶାର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ଇତିହାସର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାର ଜୀବନ୍ତ ସାକ୍ଷୀ ହେଉଛି ଏହି ଆନନ୍ଦ ଭବନ। ଆଜି ବିଜୁବାବୁ ସଶରୀରେ ଆମ ସହ ନାହାନ୍ତି ସତ, କିନ୍ତୁ ପୁଣ୍ୟତୀର୍ଥ କଟକର ଏହି ଆନନ୍ଦ ଭବନ ଆଜି ବି ଆମକୁ ବିଜୁବାବୁଙ୍କର ଅନେକ ଅସାଧାରଣ ଓ ମହାନ କାମକୁ ମନେ ପକାଇ ଦେଉଛି। ସେଇଥିପାଇଁ ଆନନ୍ଦ ଭବନ ମୂକ ସାକ୍ଷୀ ନୁହେଁ, ବିଜୁବାବୁଙ୍କ ଜୀବନର ଏକ ଜୀବନ୍ତ ସାକ୍ଷୀ ଅଟେ। ବିଜୁବାବୁଙ୍କର ଆଜିର ଏହି ଶ୍ରାଦ୍ଧ ତିଥିରେ ଆସନ୍ତୁ ଆମେ ଓଡ଼ିଶାବାସୀ ସମସ୍ତେ ଶପଥ ନେବା ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆଉ ବିଜୁବାବୁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ଦିଗରେ ସହାୟକ ହେବା ପାଇଁ। ତାହେଲେ ଯାଇ ଏହା ତାଙ୍କ ପାଇଁ ଆମର ସଠିକ୍ ଶ୍ରଦ୍ଧାଞ୍ଜଳି ହୋଇପାରିବ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ।
ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।